ଦିଲ୍ଲୀ ବିଧାନସଭା ନିର୍ବାଚନ ଲାଗି ପ୍ରଚାର ଜୋର। କ୍ୟାମ୍ପେନ୍ ଲାଗି ହାତରେ ଆଉ ମାତ୍ର 3 ଦିନ। ଆମ୍ ଆଦମୀ ପାର୍ଟି ମୁଖ୍ୟ କେଜରିୱାଲଙ୍କ ସମେତ କଂଗ୍ରେସର ସନ୍ଦୀପ ଦୀକ୍ଷିତଙ୍କ ପକ୍ଷରୁ ଚାଲିଛି ମାରାଥନ କ୍ୟାମ୍ପେନ୍। ବିଜେପି ପ୍ରାର୍ଥୀଙ୍କ ପକ୍ଷରୁ ମଧ୍ୟ ଚାଲିଛି ମାରାଥନ ପ୍ରଚାର। ଦିଲ୍ଲୀ ନିର୍ବାଚନ ପୂର୍ବରୁ ଆପକୁ ବଡ଼ ଝଟକା। ଭୋଟ ପୂର୍ବରୁ ଗୋଟିଏ ଦିନରେ ଦଳ ଛାଡ଼ିଲେ 7 ବିଧାୟକ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା। ରୋହିତ ମହରୋଲିଆ, ରାଜେଶ ଋଷି, ମଦନଲାଲ, ଭାବନା ଗୌଡ଼, ନରେଶ ଯାଦବ, ପବନ ଶର୍ମା ଓ ବିଧାୟକ ବିଏସ୍ ଜୁନଙ୍କ ତେବେ ନିର୍ବାଚନ ଟିକେଟ୍ ମିଳିନଥିବାରୁ ଅସନ୍ତୋଷ ଜାହିର। ଜମ୍ମୁ କାଶ୍ମୀର ପୁଞ୍ଚ ଅଞ୍ଚଳରୁ ଭାରତ ସୀମାକୁ ସନ୍ଦିଗ୍ଧ ଧରାପଡ଼ିବା ଘଟଣା। ପାକ୍ ଅଧିକୃତ କାଶ୍ମୀରରୁ ବେଆଇନ ଭାବେ ଭାରତ ସୀମାକୁ କରିଥିଲା ଅନୁପ୍ରବେଶ। ଯାଞ୍ଚ ସହ ତନାଘନା ପରେ ପାକ୍ ସେନାକୁ ହସ୍ତାନ୍ତର। ସୀମାରେ ପାକ୍ ଅଧିକାରୀଙ୍କ ନିକଟରେ ଅନୁପ୍ରବେଶକାରୀଙ୍କୁ ଛାଡ଼ିଲା ଭାରତୀୟ ସେନା। ପୂର୍ବତନ ବଲିଉଡ୍ ଡିଭା ମମତା କୁଲକର୍ଣ୍ଣିଙ୍କୁ ଝଟକା। କିନ୍ନର ଆଖଡ଼ାରୁ ବିଦା। ଆଚାର୍ଯ୍ୟ ଲକ୍ଷ୍ମୀ ନାରାୟଣ ତ୍ରିପାଠୀ ବି ବହିଷ୍କୃତ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ପ୍ରତିଷ୍ଠାତା ଅଜୟ ଦାସ। ଅପରାଧିକ ରେକର୍ଡ ଥିବା ସତ୍ତ୍ୱେ ଅଭିନେତ୍ରୀଙ୍କୁ କରାଯାଇଥିଲା ସାମିଲ। ଅନେକ ବୋଲ୍ଡ ସିନ୍ ଦେଇ ରହିଥିଲେ ଚର୍ଚ୍ଚାରେ। ଅଣ୍ଡରୱାର୍ଲ୍ଡ ଜଗତ ସହ ଜଡ଼ିତ ଥିବା ହୋଇଥିଲା ଅଭିଯୋଗ। ସଂସଦର ବଜେଟ୍ ଅଧିବେଶନ ଆରମ୍ଭ। ଫେବୃଆରୀ 13 ଯାଏଁ ପ୍ରଥମ ପର୍ଯ୍ୟାୟ। ସରକାରଙ୍କ ଗୁଣଗାନରେ ରାଷ୍ଟ୍ରପତିଙ୍କ ଅଭିଭାଷଣ। ବିକାଶ ଓ ରୋଜଗାର ନେଇ ବାହାବା। ପ୍ରଚାରଧର୍ମୀ କହିଲେ କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳ। ସୋନିଆଙ୍କ ପୁଅର ଲେଡି ମନ୍ତବ୍ୟକୁ ନେଇ ଚର୍ଚ୍ଚା। ବିଜେଡିର ବି ସମାଲୋଚନା। ରାଷ୍ଟ୍ରପତି ଭବନରୁ ଆସିଲା ପ୍ରତିକ୍ରିୟା। ପ୍ରତିଶ୍ରୁତି ଦେଇ ସରକାରକୁ ଆସିଲେ, ହେଲେ 6 ମାସରେ ଭୁଲିଗଲେ। 65,000 ସରକାରୀ ପଦବୀ ପୂରଣ ଲାଗି ପ୍ରକ୍ରିୟା ଆରମ୍ଭ, କିନ୍ତୁ ପଛୁଆ ବର୍ଗଙ୍କୁ ମିଳିବନି ଜନସଂଖ୍ୟା ଅନୁପାତରେ ସଂରକ୍ଷଣ। ରାଜ୍ୟରେ ମାତ୍ର 11.25% ସଂରକ୍ଷଣ ପାଉଛନ୍ତି ଓବିସି। 27% ସଂରକ୍ଷଣ ବ୍ୟବସ୍ଥା ଦାବି କଲା ଫୋରମ୍। ବିରୋଧୀଙ୍କ ସମାଲୋଚନା, ବାହାସ୍ଫୋଟର ସରକାର। ଭାରତ ଇଂଲଣ୍ଡ ଟି-20 ସିରିଜ୍ର ଚତୁର୍ଥ ମ୍ୟାଚ୍। ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ ଆଗରେ 182 ରନ୍ର ଟାର୍ଗେଟ୍ ଦେଲା ଭାରତ। ହାର୍ଦ୍ଦିକ ପାଣ୍ଡ୍ୟା ଓ ଶିବମ ଦୁବେଙ୍କ ଅର୍ଦ୍ଧଶତକ ହାସଲ। ଟାର୍ଗେଟର ପିଛା କରୁଛି ଇଂଲଣ୍ଡ।